ସାମାଜିକ ଅନୁଷ୍ଠାନ ଜୟରାଷ୍ଟ୍ର ପକ୍ଷରୁ ସ୍ଥାନୀୟ କୋର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଦିବ୍ୟ ଦେବାଳୟ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶଲ୍ୟ ବିଶେଷଜ୍ଞ ଡାକ୍ତର ବୀରେନ୍ଦ୍ର କୁମାର ଦାସ ଏବଂ ଡିଏଭି ସ୍କୁଲ ଅଧ୍ୟକ୍ଷ ରଞ୍ଜନ କୁମାର ବିଶ୍ୱାଳ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି କାର୍ଯ୍ୟକ୍ରମଟିକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ ଅଧୀନରେ ଜୟରାଷ୍ଟ୍ର ପକ୍ଷରୁ ପ୍ରତି ସପ୍ତାହରେ ମଠ, ମନ୍ଦିର ସମେତ ବିଭିନ୍ନ ଧର୍ମାନୁଷ୍ଠାନ ପରିସରର ପରିଷ୍କାର ପରିଚ୍ଛନ୍ନ କରିବା ସହ ସ୍ଥାନୀୟ ଅଞ୍ଚଳରେ ଏନେଇ ଜନସଚେତନତା ସୃଷ୍ଟି କରାଯିବ। ଆଜି ଜୟରାଷ୍ଟ୍ର ପକ୍ଷରୁ ଶ୍ରୀଜଗନ୍ନାଥ ମନ୍ଦିର ପରିସର ସଫେଇ କରାଯିବା ସହ ଏନେଇ ସଚେତନତା ପୋଷ୍ଟର ବିତରଣ ମଧ୍ୟ କରାଯାଇଥିଲା। ପୂଜା ସାମଗ୍ରୀ ପଲିଥିନରେ ନ ଆଣିବା, ମନ୍ଦିର ପରିସରକୁ ନିଶା ସେବନ କରି ପ୍ରବେଶ ନ କରିବା ସହ ନିଜ ଘର ପାଖ ଦେବାଳୟ ପରିଚ୍ଛନ୍ନତା ଦାୟିତ୍ୱ ନେବା ପାଇଁ ଅନୁଷ୍ଠାନ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ମଳୟ ସାହୁ ଓ ରଶ୍ମିରଞ୍ଜନ ସ୍ୱାଇଁ ପରିଚାଳନା କରିଥିଲେ।
ସାର୍, ଜୟ ରାଷ୍ଟ୍ର ପକ୍ଷରୁ ଆଜି ଏକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ତା ନାଁ ଦିଆହେଇଛି ଦିବ୍ୟ ଦେବାଳୟ କାର୍ଯ୍ୟକ୍ରମ, ସଫେଇ କରାଯିବ। ଆପଣ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, କେମିତି ଦେଖୁଛନ୍ତି?
ମୁଁ ଡକ୍ଟର ବୀରେନ୍ଦ୍ର କୁମାର ଦାସ। ଦିବ୍ୟ ଦେବାଳୟ ସଫାଇ କାର୍ଯ୍ୟକ୍ରମ ଯେଉଁ ଜୟ ରାଷ୍ଟ୍ର ଆରମ୍ଭ ହୋଇଛି, ମୁଁ ସେଥିରେ ନିଜକୁ ସାମିଲ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜି ମୁଁ ବହୁତ ଖୁସି। ଆମେ ପରିସରକୁ ଯଥା ଆମର ସାମର୍ଥ୍ୟ ମତେ ସଫା କରୁଛୁ। ଆଉ ଆମର ଯିଏ ଅନୁଷ୍ଠାନ ହେଡ଼୍, ସେ କହୁଛନ୍ତି ଆହୁରି ବାରମ୍ବାର ବି ସଫେଇ କାମ ଏଇଠି ହେଲେ ମୋତେ ବହୁତ ଭଲ ଲାଗୁଛି। Personally I am very happy as a part of this Jayarashtra ସଫେଇ କାର୍ଯ୍ୟକ୍ରମ।
କ'ଣ ମେସେଜ ଦେବେ ସାର୍ ଲୋକମାନଙ୍କୁ? ଆମେ ତାଙ୍କର ଭୂମିକା କ'ଣ ରହିବ ଏଥିରେ?
ଆମର ସଂସ୍କୃତି, ଆମ ଦେବାଳୟ, ଆମ ଧର୍ମ ଏଇ ସବୁ ଗୋଟିଏ। ଆଉ ଆମେ ସେକୁ କେବେ ଅପବିତ୍ର କରିବାନି, ସଫାସୁତୁରା ରଖିବା। ଆମ ସଂସ୍କୃତି ବଞ୍ଚିଲେ ଆମେ ଆମର ପୂର୍ବ ପିଢ଼ି, ପର ପିଢ଼ି ସମସ୍ତେ ଉପକୃତ ହେବେ। ଆଉ ଏହା ଦ୍ୱାରା ଦେଶର ମାନ ଗୌରବ ବଢ଼ିବ। ଆମର ବି ସମ୍ମାନ ଆମେ ନିଜ ହାତରେ ଅଛି, ଆମେ ରକ୍ଷା କରିପାରିବା।
Thank you.
Thank you.
Sir, ଆପଣ ସାର୍ ଟିକେ ହେଲେ ନା ଆପଣଙ୍କ?
ମୋ ନାଁ ରଞ୍ଜନ କୁମାର ବିଶ୍ୱାଳ।
ସାର୍, ଯେଉଁ ସଫେଇ ଅଭିଯାନରେ ଆପଣ ସାମିଲ ହେଇଛନ୍ତି, ବର୍ତ୍ତମାନ ଗୋଟେ ମୁଖ୍ୟ କଥା ହେଉଛି ଯେ ଲୋକମାନଙ୍କ ଭିତରେ ଆୱାରନେସ୍ ରହୁନାହିଁ। ଏ କାର୍ଯ୍ୟକ୍ରମ ଆମେ କରିଦେଇ ପଳାଉଛୁ, ତାପରେ ଲୋକମାନେ ଭୁଲି ଯାଉଛନ୍ତି। ଲୋକମାନଙ୍କର ସଚେତନତା ଆଉ ଇନଭଲଭମେଣ୍ଟ ଆପଣ କେତେ ଆଶା କରନ୍ତି?
ଆମର ସ୍ୱଚ୍ଛତା ଆମର ଦାୟିତ୍ୱ। ତେଣୁ ଆମ ପରିବେଶ କେମିତି ସ୍ୱଚ୍ଛ ରହିବ, ସେଥିପାଇଁ ଆମକୁ ହିଁ ସ୍ୱଚ୍ଛତା ରଖିବାକୁ ପଡ଼ିବ। ତେଣୁ ଆମ ପାଇଁ କେହି କରିବେନି। ତେଣୁ ଆପଣ କରୁଛନ୍ତି, ଏଥିପାଇଁ ଆପଣ ଧନ୍ୟବାଦର ପାତ୍ର। ତେଣୁ ଆପଣ ଏହାଦ୍ୱାରା ଏକ ସାମାଜିକ ବାର୍ତ୍ତା ପ୍ରଦାନ କରନ୍ତୁ। ତେଣୁ ଯେଉଁ ଲୋକମାନେ ଅଛନ୍ତି, ସାଧାରଣ ଲୋକମାନେ, ସେମାନେ ଯେମିତି ଏଥିରେ ସାମିଲ ହେବେ। ଆଉ ଗୋପବନ୍ଧୁ ଗୋଟେ କଥା କହିଥିଲେ, ପୁଣ୍ୟ ଦେବାଳୟ, ପୁଣ୍ୟ ଜନ୍ମଭୂମି, ପୁଣ୍ୟ ଦେବାଳୟ ଉଦ୍ଧରିବା ପାଇଁ କଲେ ତନୁକ୍ଷୟ ମାନବ ଜୀବନ ହୋଇ ସଫଳ। ତେଣୁକରି ଆମର ଯେଉଁ ପୁଣ୍ୟ ଜନ୍ମଭୂମି ଅଛି କି ଦେବାଳୟ ଅଛି, ତାକୁ କେମିତି ଉଦ୍ଧାର କରିବା, ତାର କେମିତି ସ୍ୱଚ୍ଛତା ରଖିବା, ତା ଦିବ୍ୟତା ରଖିବା, ସେଟା ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ। ତ ଆମ ପାଇଁ କେହି କରିବେନି। ତେଣୁକରି ଆପଣ କରୁଛନ୍ତି, ସେଥିପାଇଁ ଆପଣ ମାନେ ମୁଁ ଆପଣଙ୍କ ପାଖରେ ମୁଁ ଚିରକୃତଜ୍ଞତା ଜ୍ଞାପନ କରୁଛି। ଆପଣ ଧନ୍ୟବାଦର ପାତ୍ର। ତେଣୁ ଏଇ ଯେଉଁ ସାମାଜିକ ବାର୍ତ୍ତାକୁ ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନେ ସବୁ ସାଧାରଣ ଲୋକମାନେ ବହୁ ସଂଖ୍ୟାରେ ସାମିଲ ହେବେ, ତାଙ୍କ ପରିବେଶକୁ ସେମାନେ ସ୍ୱଚ୍ଛତା ରଖିବେ। ତାଙ୍କ ପାଇଁ କେହି କରିବେନି କି ଆମ ପାଇଁ କେହି କରିବେନି। ଆମକୁ ଆମ ପରିବେଶକୁ ସ୍ୱଚ୍ଛତା ରଖିବା ଦାୟିତ୍ୱ ହେଉଛି ଆମର।
Thank you sir. ଆଉ ଟିକେ ସାର୍, ଜୟ ରାଷ୍ଟ୍ର ପକ୍ଷରୁ ଆଜି ଏକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ତା ନାଁ ଦିଆହେଇଛି ଦିବ୍ୟ ଦେବାଳୟ କାର୍ଯ୍ୟକ୍ରମ, ସଫେଇ କରାଯିବ। ଆପଣ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, କେମିତି ଦେଖୁଛନ୍ତି?
ମୁଁ ଡକ୍ଟର ବୀରେନ୍ଦ୍ର କୁମାର ଦାସ। ଦିବ୍ୟ ଦେବାଳୟ ସଫାଇ କାର୍ଯ୍ୟକ୍ରମ ଯେଉଁ ଜୟ ରାଷ୍ଟ୍ର ଆରମ୍ଭ ହୋଇଛି, ମୁଁ ସେଥିରେ ନିଜକୁ ସାମିଲ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜି ମୁଁ ବହୁତ ଖୁସି। ଆମେ ପରିସରକୁ ଯଥା ଆମର ସାମର୍ଥ୍ୟ ମତେ ସଫା କରୁଛୁ। ଆଉ ଆମର ଯିଏ ଅନୁଷ୍ଠାନ ହେଡ଼୍, ସେ କହୁଛନ୍ତି ଆହୁରି ବାରମ୍ବାର ବି ସଫେଇ କାମ ଏଇଠି ହେଲେ ମୋତେ ବହୁତ ଭଲ ଲାଗୁଛି। Personally I am very happy as a part of this Jayarashtra ସଫେଇ କାର୍ଯ୍ୟକ୍ରମ।
କ'ଣ ମେସେଜ ଦେବେ ସାର୍ ଲୋକମାନଙ୍କୁ? ଆମେ ତାଙ୍କର ଭୂମିକା କ'ଣ ରହିବ ଏଥିରେ?
ଆମର ସଂସ୍କୃତି, ଆମ ଦେବାଳୟ, ଆମ ଧର୍ମ ଏଇ ସବୁ ଗୋଟିଏ। ଆଉ ଆମେ ସେକୁ କେବେ ଅପବିତ୍ର କରିବାନି, ସଫାସୁତୁରା ରଖିବା। ଆମ ସଂସ୍କୃତି ବଞ୍ଚିଲେ ଆମେ ଆମର ପୂର୍ବ ପିଢ଼ି, ପର ପିଢ଼ି ସମସ୍ତେ ଉପକୃତ ହେବେ। ଆଉ ଏହା ଦ୍ୱାରା ଦେଶର ମାନ ଗୌରବ ବଢ଼ିବ। ଆମର ବି ସମ୍ମାନ ଆମେ ନିଜ ହାତରେ ଅଛି, ଆମେ ରକ୍ଷା କରିପାରିବା।
Thank you.
Thank you.
Sir, ଆପଣ
Bureau report, Googly News.